ପୋତାଗଡ଼ ବିକାଶର ସମୀକ୍ଷା। ଗଞ୍ଜାମ ସହରର ଐତିହାସିକ ପର୍ଯ୍ୟଟନ ସ୍ଥଳ ପୋତାଗଡ଼ ଦୁର୍ଗକୁ ମାନ୍ୟବର ବ୍ରହ୍ମପୁର ଲୋକସଭା ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଏବଂ ମାନ୍ୟବର ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଗସ୍ତ କରି ସମୀକ୍ଷା କରିଛନ୍ତି। ଋଷିକୁଲ୍ୟା ନଦୀ ପାର୍ଶ୍ୱ ଏବଂ ସମୁଦ୍ର ମୁହାଣରେ ଅବସ୍ଥିତ ପୋତାଗଡ଼ ଦୁର୍ଗର ବିକାଶ ଏବଂ ନବୀକରଣ ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ସମୃଦ୍ଧି ପାଇଁ ବ୍ଲୁ ପ୍ରିଣ୍ଟ ସାରିଥିବା ବେଳେ 6,94,98,000 ଟଙ୍କା ବ୍ୟୟବରାଦ ହୋଇଛି। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ କରିବା ପାଇଁ ପର୍ଯ୍ୟଟକଙ୍କ ପାଇଁ ସ୍ମାର୍ଟ ପାର୍କ, ବୋଟିଂ କ୍ଲବ, ଆକର୍ଷଣୀୟ ମୁଖ୍ୟ ଫାଟକ ଏବଂ ଫୁଡ୍ ପ୍ଲାଜା ଭଳି ଅନେକ ବ୍ୟବସ୍ଥାର ନିର୍ମାଣ କରାଯିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଉଦ୍ଘାଟନ କରାଯିବ ବୋଲି ମଧ୍ୟ କୁହାଯାଇଛି। ପୋତାଗଡ଼ ଦୁର୍ଗ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ ଥିବାବେଳେ ପୋତାଗଡ଼ ଚାରିପଟେ ଥିବା ବଡ଼ ଖାଇକୁ ପାଣି ଛଡ଼ାଯିବ ଏବଂ ପରବର୍ତ୍ତୀ ସମୟରେ ପର୍ଯ୍ୟଟକଙ୍କ ମନୋରଞ୍ଜନର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ମାନ୍ୟବର ବିଧାୟକ ସୁଭାଷ ଚନ୍ଦ୍ର ବେହେରା କହିଛନ୍ତି। ଏହା ସହ ଗଞ୍ଜାମ ବ୍ଲକ ଏବଂ ଏନ୍ଏସିର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ଗସ୍ତ କରି କାର୍ଯ୍ୟର ସମୀକ୍ଷା କରାଯାଇଛି ଏବଂ ଉକ୍ତ ସମୀକ୍ଷାରେ ସୁଧୀର ପାଢ଼ୀ, ନଗର ଯୁବ ସଭାପତି, ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ଶର୍ମିଷ୍ଠା ପ୍ରଧାନ, ବିଜେଡି ବରିଷ୍ଠ ବର୍ଣ୍ଣାମ୍ର ପଲେଇ, ଜିଲ୍ଲା ପରିଷଦ ସନାତନ ବେହେରା, ଉପାଧ୍ୟକ୍ଷ ଅନ୍ତର୍ଯାମୀ ବେହେରା, ଯୁବନେତା ଶିବ ସ୍ୱାଇଁ, କୃଷ୍ଣ ପ୍ରଧାନ, ରଞ୍ଜିତ ପଲେଇ, ରାଜପୁତ ସରପଞ୍ଚ ରଞ୍ଜନ ପଲେଇ, ପୂର୍ବତନ ସାଂସଦ ପ୍ରତିନିଧି ବଟକୃଷ୍ଣ ପଣ୍ଡା, ପଳିବନ୍ଧ ପୂର୍ବତନ ସମିତି ଆଇନଜୀବୀ ଛୟକାନ୍ତ ପ୍ରଧାନ, ସରପଞ୍ଚ ପ୍ରତିନିଧି ବିଦ୍ୟାଧର ପ୍ରଧାନ, ହୁମା ସରପଞ୍ଚ ପ୍ରତିନିଧି ମିଲୁ ଦାସ, ଜିଲ୍ଲା ଛାତ୍ର ଉପସଭାପତି ସନୁ ମହାପାତ୍ର, ଛାତ୍ରନେତା ବାଦଲ ପ୍ରଧାନ, ପୂର୍ବତନ ଗଞ୍ଜାମ ବ୍ଲକ ସଭାପତି ବନବାସ ଖୁଣ୍ଟିଆ ଉପସ୍ଥିତ ରହିଥିଲେ।
ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପର୍ଯ୍ୟଟନ ବିଭାଗ ତରଫରୁ ପାଖାପାଖି 5 କୋଟି ଟଙ୍କା ଆମେ ମାଗିଛୁ। ସେ ଟଙ୍କା ବର୍ତ୍ତମାନ ମଞ୍ଜୁର ଅପେକ୍ଷାରେ ରହିଛି। ଏଇ ଯେଉଁ ଜଳସମ୍ପଦ ବିଭାଗ ତରଫରୁ ଯେଉଁ 6,94,98,000 ଟଙ୍କା ମଞ୍ଜୁର ହେଇଛି, ତାର ଟେଣ୍ଡର ପ୍ରକ୍ରିୟା ଗତ ସେପ୍ଟେମ୍ବର 9 ତାରିଖ ଦିନ ତାର ସମାପ୍ତ ହେଇଛି ଏବଂ ଗୋଟିଏ ଏଜେନ୍ସି ଭୁବନେଶ୍ୱର ତାର ଦାୟିତ୍ୱ ନେଇଛନ୍ତି ଏବଂ ଅତି ଶୀଘ୍ର ତାର କାମ ଆରମ୍ଭ ହେବ। ଏବଂ ଆମେ ଆଜି ମାନ୍ୟବର ସାଂସଦ ବ୍ରହ୍ମପୁର ଆମ ସମସ୍ତଙ୍କ
ଆପଣଙ୍କୁ ଆମର ଛତ୍ରପୁରର ମାନ୍ୟବର ବିଧାୟକ ସମ୍ମାନୀୟ ସୁଭାଷ ବାବୁ ବହୁତ ପ୍ରାଞ୍ଜଳ ଭାବରେ କହିଛନ୍ତି। ଆଜି ଐତିହାସିକ ସ୍ଥଳୀ ପୋତାଗଡ଼, ତାକୁ ଆଜି ଆମେ ଗୋଟେ ସମୀକ୍ଷା କରିବା ପାଇଁ ଆସିଥିଲୁ। ଆପଣମାନଙ୍କୁ ସହିତ ସବୁ କଥା କହିଛନ୍ତି, ମୁଁ ବିଶେଷ
ଛତ୍ରପୁରରୁ କିଶୋର ବେହେରାଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।